ଛାଡ଼ଖାଇରେ ସବୁ ଓଡ଼ିଆଙ୍କର ମଟନ୍ ଝୋଳ ଗୋଟେ ଇମୋସନ୍। ତ ଆମର ମଟନ୍ ଝୋଳ ଆଜି ପାଇଁ ପେଣ୍ଡିଂ ଥିଲା। ବାପା ଯାଇକି ସକାଳୁ ସକାଳୁ ମଟନ୍ ନେଇ ଆସିଲେ। ମା ତାକୁ ଭଲ ଭାବରେ ଧୋଇ ଧାଇକି ହଳଦୀ ଗୁଣ୍ଡ, ସୋରିଷ ତେଲ ଗୋଳେଇକି ଥୋଇ ଦେଇଥିଲେ। ମୁଁ ଆଜି ଭାବିକି ରଖିଥିଲି ପୁରା ବଟା ମସଲାରେ, that two କାଠ ଚୁଲିରେ ମଟନ୍ଟା ବନେଇବି। ଟମାଟୋ ପ୍ୟୁରି ବନେଇଦେଲି, ଗୋଟା ଜିରା, ଗୋଟା ଧନିଆ, ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ବନେଇଲି। ତାପରେ ଅଦା ରସୁଣ ପେଷ୍ଟ, ପାଖାପାଖି ହାଫ୍ କେଜିର ପିଆଜକୁ କାଟିଦେଲି ସରୁ ସରୁ କରିକି, କାରଣ ମଟନ୍ର କ୍ୱାଣ୍ଟିଟି ଅନୁସାରେ ପିଆଜ ନେବେ, କାରଣ ପିଆଜ ଅଧିକ ପଡ଼ିଲେ ଗ୍ରେଭିଟା ବହୁତ ବଢ଼ିଆ ହୁଏ, ଟେଷ୍ଟ ବି ବଢ଼ିଆ ଲାଗେ। ତାପରେ କ'ଣ କଲେ, ମା ଚୁଲି ଲଗେଇଦେଲେ। ଗୋଟେ ଡିସ୍ରେ ସୋରିଷ ତେଲ, ସବୁ ପ୍ରକାର ଗୋଟା ମସଲା ନେଇକି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଲି। କାଶ୍ମୀର ଲଙ୍କା ଗୁଣ୍ଡ ପକାଇବେ, ବଢ଼ିଆ କଲର୍ ଆସିବ। ଦେନ୍ ଅଦା ରସୁଣ ପେଷ୍ଟ, ଜିରା ଧନିଆର ପେଷ୍ଟକୁ ପକାଇକି ପୁରା ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ କଷିବେ। ତାପରେ କ'ଣ କରିବେ, ଟମାଟୋ ପ୍ୟୁରି ଆଡ଼୍ କରିବେ। ଆଉ କ'ଣ କରିବେ, ଲୁଣ ଆଡ଼୍ କରିବେ। ଗୁଣ୍ଡ ମସଲାରେ ମୁଁ ୟୁଜ୍ କରିଛି କେବଳ ଏଭରେଷ୍ଟର ମିଟ୍ ମସଲା, ଆଉ କିଛି ବି ନୁହେଁ। ଦେନ୍ ମସଲା ଯେମିତି ଭଲ ଭାବରେ କୁକ୍ ହେଇଯିବ, ସେଥିରେ ଆମେ ମଟନ୍‌କୁ ଆଡ଼୍ କରିବା। ମଟନ୍ ଭଲ ଭାବରେ 50% କଷି ହେଲା ପରେ କଞ୍ଚା ଆଳୁକୁ ପକାଇକି କଷିବା, ଆହୁରି କଷିବା, କାରଣ ମଟନ୍ ଜଲ୍ଦି ସିଝେନି, ଆଳୁଟା ଜଲ୍ଦି ସିଝିଯାଏ। ଆଳୁ ପଛରେ ପକାଇବେ। ଯେମିତି ଦୁଇଟା ଯାକ ଭଲ ଭାବରେ କଷି ହେଇଯିବ, ଗରମ ପାଣି ପକାଇକି ତାକୁ ଭଲରେ ଫୁଟିବାକୁ ଛାଡ଼ିଦେବେ। ଦେନ୍ ଉପରେ କଞ୍ଚା ଲଙ୍କା, ଧନିଆ ପତ୍ର। ଆପଣ ଚାହିଁଲେ ଗରମ ମସଲା ମାର୍କେଟର ପକାଇ ପାରିବେ, ନହେଲେ ସ୍କିପ୍ କଲେ ଚଳିବ। ଗରମ ଗରମ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗେ। ଥରେ ଏମିତି।